ଆସିଲା ଓଡ଼ିଶା ସରକାରଙ୍କ ଆଉ ଏକ ନୂଆ ଯୋଜନା। ଏହି ଯୋଜନାରେ ଆପଣମାନେ ପାଇପାରିବେ 1 ଲକ୍ଷ ଟଙ୍କାର ବିନା ସୁଧରେ ଋଣ। ତ କେମିତି ଆପଣମାନେ ଏଇ ଯୋଜନାର ଲାଭ ଉଠାଇ ପାରିବେ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ଯୋଉ ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଅନ୍ୟମାନଙ୍କ ସହିତ ଟିକେ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନୂଆ ନୂଆ ଯୋଜନା ରିଲେଟେଡ ଅପଡେଟ୍ସ ରେଗୁଲାରଲି ଆମ ୱାଇଟି ଓଡ଼ିଆରେ ଅପଡେଟ୍ ହେଇଥାଏ। ଆପଣମାନେ ସବସ୍କ୍ରାଇବ କଲେ ସବୁବେଳେ ପ୍ରଥମେ ଏହାର ଅପଡେଟ୍ ପାଇପାରିବେ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯୋଉ ଅପଡେଟଟି ରହିଛି, ମୁଁ ଆପଣମାନଙ୍କୁ ପ୍ରଥମେ ଏଇଠି ସ୍କ୍ରିନରେ ଦେଖେଇ ଦେବାକୁ ଚାହୁଁଛି। ତ ଆପଣମାନେ ଏଇଠି ଦେଖି ନିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଯୋଜନାର ନାଁ ରହିଛି ସ୍ୱୟଂ ଯୋଜନା 2025। ଏ ଯୋଜନାରେ କେମିତି ଲାଭ ମିଳିବ? ଏଇ ଯୋଜନାରେ 2 ବର୍ଷ ପାଇଁ, ଏଇ ଯୋଜନାଟି 2 ବର୍ଷ ପାଇଁ ଆରମ୍ଭ କରାଯାଇଥିଲା, ଯାହା ସରକାରଙ୍କ ନିଷ୍ପତ୍ତି କ୍ରମେ ଆଗକୁ ବଢାଯାଇ ପାରିବ। ତେଣୁ ଏହା ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି। ତ ଏହା ନିହାତି ଭାବେ ବର୍ତ୍ତମାନ ବି କାର୍ଯ୍ୟକ୍ଷମ ଅଛି, ଯୋଉଥିରେ ଆପଣମାନେ ଦେଖନ୍ତୁ, ଯୁବକ ଯୁବତୀଙ୍କୁ ନୂଆ ବ୍ୟବସାୟ ଆରମ୍ଭ କରିବା ବା ବଢାଇବା ପାଇଁ 1 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ, ଇଣ୍ଟରେଷ୍ଟ ଫ୍ରି ଲୋନ୍ ମିଳୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଏଥିରେ ମିଳୁଛି ଏଇ ଯୋଉ ଯୋଜନାରେ, ଯୋଉଥିରେ ଆପଣମାନେ ବିନା ସୁଧରେ ଋଣ ନେଇପାରିବେ। ପାଖାପାଖି ଦେଖନ୍ତୁ, 1 ଲକ୍ଷ ଟଙ୍କାର ରହିଛି, 0% ଇଣ୍ଟରେଷ୍ଟ ଆପଣମାନଙ୍କୁ ଦିଆଯାଉଛି। ତାପରେ ଯଦି ଦେଖିବା ଋଣ ପରିମାଣ, ଋଣ ପରିମାଣ କଣ ରହିଛି ଦେଖନ୍ତୁ, ଲୋନ୍ ଆମାଉଣ୍ଟ ରହିଛି, ପ୍ରକଳ୍ପ ଖର୍ଚ୍ଚ, ପ୍ରୋଜେକ୍ଟ କଷ୍ଟ 1 ଲକ୍ଷ ଥିଲେ ହିତାଧିକାରୀଙ୍କୁ 95,000 ସୁଧମୁକ୍ତ ଋଣ ମିଳିବ। 95,000 ଟଙ୍କାର ସୁଧ, ବିନା ସୁଧରେ 55,000 ଟଙ୍କା ଋଣ ମିଳିବ। 5% ମାର୍ଜିନ ମନି ଦେବାକୁ ପଡିବ। 5% ଯୋଉ ମାର୍ଜିନ ମନି ରହିଛି ଦେବାକୁ ପଡିବ। 0% ସୁଧହାର, ଜିରୋ ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କର ରହିଛି, ଯୋଉଟା ମୁଁ ଟିକେ ପୂର୍ବରୁ ଜଣାଉଥିଲି। ତାପରେ ଯଦି ଦେଖିବା ଯୋଗ୍ୟତା ମାନଦଣ୍ଡ ବା ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ଏଇ ଯୋଜନାରେ ଲାଭ ପାଇବା ପାଇଁ କଣ ଆପଣଙ୍କର ଯୋଗ୍ୟତା ରହିବା ଦରକାର? ଦେଖନ୍ତୁ, ଏଇଠି ବୟସ କଥା ବହୁତ ସାରା ହିତାଧିକାରୀ ପଚାରିବେ। ବୟସ ଆପଣଙ୍କୁ 18ରୁ 35 ବର୍ଷ ହେଇଥିବା ଦରକାର ଏବଂ SC, ST ଏବଂ PWD ଯୋଉମାନେ ରହିଛନ୍ତି ତାଙ୍କ ପାଇଁ 40 ବର୍ଷ ହେଇଥିବା, 40 ବର୍ଷ ଭିତରେ ହେଇଥିବା ଦରକାର। 18ରୁ 35 ବର୍ଷ ଯଦି ଆପଣମାନେ ଜେନେରାଲ କ୍ୟାଟେଗୋରୀରେ ଯାଉଛନ୍ତି ଏବଂ ଯଦି SC, ST କିମ୍ବା ଆପଣମାନଙ୍କର PWD ରେ ଅଛନ୍ତି, ଆପଣଙ୍କୁ 40 ବର୍ଷ ବୟସରୁ କମ ହେଇଥିବା ଦରକାର। ଓଡ଼ିଶାର ସ୍ଥାୟୀ ବାସିନ୍ଦା ଆପଣମାନେ ହେଇଥିବେ। ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର ଥିବା ଆବଶ୍ୟକ। ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର ଆପଣମାନଙ୍କ ପାଖରେ ଥିବା ନିହାତି ଦରକାର। କେମିତି ଆପଣମାନେ ଉଦ୍ୟମ ରେଜିଷ୍ଟ୍ରେସନ କରିବେ, ତା ବିଷୟରେ ଆପଣଙ୍କୁ ନେକ୍ସଟ ଭିଡିଓରେ ମୁଁ ଅପଡେଟ ଦେବି। କିନ୍ତୁ ବର୍ତ୍ତମାନ ଜାଣି ରଖନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନ କରିଥିବା ଦରକାର, ଆପଣଙ୍କ ପାଖରେ ଗୋଟେ ନମ୍ବର ଥିବା ଦରକାର, ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର, ବୟସ ଆପଣଙ୍କୁ 18ରୁ 35 ବର୍ଷ ବୟସ ଭିତରେ ହେଇଥିବା ଦରକାର। ଯଦି SC, ST ଅଛନ୍ତି ତ 40 ବର୍ଷ ଭିତରେ ହେଇଥିବା ଦରକାର। ତାପରେ ଯଦି ଦେଖିବା ଆବେଦନ ପ୍ରକ୍ରିୟା, କେମିତି ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ ପ୍ରୋସେସ କଣ ରହିବ? ଦେଖନ୍ତୁ, ଆବେଦନ ପ୍ରକ୍ରିୟା ଏଇଠି କୁହାଗଲା, ଏଥିପାଇଁ ଅନଲାଇନ ପୋର୍ଟାଲ ସକ୍ରିୟ ଅଛି। ଅନଲାଇନ ପୋର୍ଟାଲରେ ଆପଣମାନେ ଆବେଦନ କରିବେ। ଆପଣ ଗ୍ରାମାଞ୍ଚଳ ହେଲେ ପଞ୍ଚାୟତ ରାଜ ଏବଂ ସହରାଞ୍ଚଳ ହେଲେ ହାଉସିଂ ଆଉ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ପୋର୍ଟାଲରେ ଦେଖିପାରିବେ। ଯୋଉମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ କଣ କରିବେ ନା, ଆପଣଙ୍କର ଯୋଉ ପୋର୍ଟାଲ ରହିଛି ପଞ୍ଚାୟତ ରାଜର, ଯଦି ଆପଣମାନେ ଗ୍ରାମାଞ୍ଚଳରେ ଅଛନ୍ତି ପଞ୍ଚାୟତ ରାଜ ପୋର୍ଟାଲକୁ ଯାଇକି ଆବେଦନ କରିବେ। ଯଦି ଆପଣମାନେ ସହରାଞ୍ଚଳରେ ବା ଆପଣମାନେ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯୋଉ ଅର୍ବାନ ପୋର୍ଟାଲ ରହିଛି, ସେ ପୋର୍ଟାଲରେ ଆପଣମାନେ ଭିଜିଟ କରିକି ସେଠି ଆପ୍ଲାଏ କରିପାରିବେ। ତୁରନ୍ତ ଆପ୍ଲାଏ କରନ୍ତୁ। ବର୍ତ୍ତମାନ ଆପ୍ଲାଏ ପ୍ରୋସେସ ଚାଲିଛି, ଯୋଉଟାକୁ ସକ୍ରିୟ କରିଦିଆଯାଇଛି। ତ ଏମାନେ ଆଗରୁ ଏଇଟା ପୂର୍ବ ସରକାର ସମୟରେ ଆରମ୍ଭ ହେଇଥିଲା, ବର୍ତ୍ତମାନ ସରକାର ତାକୁ ପୁଣି ଥରେ, ଆପଣମାନେ ଦେଖନ୍ତୁ, ଏଇଠି ଯାହା କୁହାଯାଇଛି, ମୁଁ ଏହା ବିଷୟରେ ରିସର୍ଚ୍ଚ କରୁଥିଲି, ଯାହା ଜଣା ପଡିଲା ଏହି ଯୋଜନା 2 ବର୍ଷ ପାଇଁ ଆରମ୍ଭ କରାଯାଇଥିଲା, ଯାହା ସରକାରଙ୍କ ନିଷ୍ପତ୍ତି କ୍ରମେ ଆଗକୁ ବଢାଯାଇ ପାରିବ। ତେଣୁ ଏହା ବର୍ତ୍ତମାନ କାର୍ଯ୍ୟକ୍ଷମ ଅଛି। ତ ଏହା ବର୍ତ୍ତମାନ ବି କାର୍ଯ୍ୟ କରୁଛି। ଯଦି ଏ ଯୋଜନାରେ ଆଉ କିଛି ଜାଣିବାର ଅଛି, ଆପଣମାନେ କମେଣ୍ଟରେ ନିହାତି ଭାବେ ଜଣେଇ ପାରିବେ। ତା ସହିତ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଲି, ଲକ୍ଷେ ଟଙ୍କାର ଇଣ୍ଟରେଷ୍ଟ ଫ୍ରି ଲୋନ୍ ରହିଛି 95,000 ଟଙ୍କା ଉପରେ। ତା ସହିତ 5,000 ଟଙ୍କା ଆପଣଙ୍କୁ ଯୋଉ ମାର୍ଜିନାଲ ଫି ରହିଛି ତାକୁ ଦବାକୁ ପଡିବ, ଯୋଉଥିରେ ଆପଣମାନେ ଲକ୍ଷେ ଟଙ୍କାର ବିନା ସୁଧରେ ଋଣ ପାଇପାରିବେ, ଯୋଉଟାରେ ଆପଣମାନେ ଲାଭବାନ ହେବେ। ଆପଣମାନେ ନେଇକି ନିଜ କର୍ମକ୍ଷେତ୍ରରେ ତାକୁ ଲଗେଇ ପାରିବେ। ଯେଥିପାଇଁ ଉଦ୍ୟମ ରେଜିଷ୍ଟ୍ରେସନ କଥା ପଚାରିଛି, ଉଦ୍ୟମ ରେଜିଷ୍ଟ୍ରେସନ ହେଇଥିଲେ ଆପଣମାନେ ଏଥିରେ ଲାଭବାନ ହେବେ ବୋଲି ସେଇଠି କୁହାଯାଇଛି। ତ ନିହାତି ଭାବେ ଆଉ ଡେରି କରନ୍ତୁ ନାହିଁ। ଯଦି ଆବେଦନ କରିନାହାନ୍ତି ଏବଂ କରିବାକୁ ଚାହୁଁଛନ୍ତି, ପୋର୍ଟାଲ କଥା କହିଲି, ଗ୍ରାମାଞ୍ଚଳରେ ଯଦି ଆପଣ ଅଛନ୍ତି ପଞ୍ଚାୟତ ରାଜର ଯୋଉ ପୋର୍ଟାଲ ରହିଛି ତାକୁ ଯାଇକି, ସେଥିକୁ ଯାଇକି ଆପଣମାନେ ଆବେଦନ କରିପାରିବେ। ନଚେତ ଆପଣମାନେ ଯଦି ସେଥିରେ ଯାଉନାହାନ୍ତି, ଆପଣମାନେ ନିଜେ ନିଜର ଯୋଉ ସହରାଞ୍ଚଳରେ ଅଛନ୍ତି, ଆପଣମାନଙ୍କର ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯୋଉ ପୋର୍ଟାଲ ରହିଛି, ସେଠିକୁ ଯାଇକି ଆବେଦନ କରିପାରିବେ। ଆଉ ଯଦି କିଛି ଜାଣିବାର ଅସୁବିଧା ହଉଛି, କମେଣ୍ଟରେ ଜଣେଇଲେ ମୁଁ ତାହା ମଧ୍ୟ ପ୍ରୋଭାଇଡ କରିବି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।